ଜୟ ଜଗନ୍ନାଥ। କ'ଣ ନାଁ ଟିକେ କୁହନ୍ତୁ?
ସ୍ନେହମଞ୍ଜରୀ ମନ୍ତ୍ରୀ।
ସ୍ନେହମଞ୍ଜରୀ, ଆପଣ ତାହେଲେ ସମସ୍ତଙ୍କୁ ସ୍ନେହରେ ବାନ୍ଧିଛନ୍ତି ବୋଲି ଆଜି ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ।
ଆଜ୍ଞା।
ହଉ, ଜଗନ୍ନାଥଙ୍କୁ ଦର୍ଶନ କଲେ, ଆଜି ଭାରି ଖୁସି ଅଛନ୍ତି, ପୁରୀ ଆସି ଏକାଠି ଆସିଛନ୍ତି, କ'ଣ କହିବେ?
ମୁଁ ତ ପ୍ରତ୍ୟେକ ମାସରେ ଥରେ ଗୋଟେ ଥର ଯାହା ହେଲେ ବି ମୁଁ ପୁରୀ ଆସେ, କିନ୍ତୁ ଏଇଥର ଗୋଟେ ନିଆରା ଗୋଟେ ଅନୁଭବ ଲାଗୁଛି। ଆସିକି ଏଇଥର ସାଙ୍ଗସାଥି ସମସ୍ତଙ୍କ ସହିତ ଦର୍ଶନ କରିକି ଏତେ ଖୁସି ଲାଗୁଛି, ମୁଁ ବହୁତ ଖୁସି ଅଛି ଜଗନ୍ନାଥଙ୍କୁ ଦର୍ଶନ କରିକି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ପ୍ରକୃତରେ ଆଜିର ଭାବ ପ୍ରତିଯୋଗୀ ଭାବ ନା ବନ୍ଧୁତ୍ୱର ଭାବ?
ପ୍ରତିଯୋଗୀ ନୁହେଁ, କିନ୍ତୁ ଜଗାକୁ ଦେଖିଲେ ତ ସବୁ କିଛି ଭୁଲିଯାଏ। ସେ ପ୍ରତିଯୋଗୀ ସେ କଥା ତ ମୁଁ କେବେ ବି ଭାବେନି ମନରେ। ଜଗାକୁ ଦେଖିଲେ ମୁଁ ସବୁ କିଛି ଭୁଲିଯାଏ, କେବଳ ତାକୁ ହିଁ ଦେଖିକି ମୁଁ ହଜିଯାଏ, ତା ଭିତରେ ମୁଁ ହଜିଯାଏ।
ପ୍ରଭୁଙ୍କୁ ଦେଖିଲେ ହଜିଯିବେ, ହଜିଯାଆନ୍ତି। ସେ ହଜିବା ଦିନ ଥିଲା ଆପଣଙ୍କର ଅଛି?
ହଜିବା ଦିନ ସେମିତି କିଛି ନଥିଲା। ଗୋଟେ ଅନୁଭୂତି ମୋର ଅଛି, ଯେତେବେଳେ କୋଭିଡ଼ ଟାଇମ୍ ଚାଲିଥିଲା ସେତେବେଳେ ମୋ ହଜବେଣ୍ଡଙ୍କର ଟିକେ ପଜିଟିଭ୍ ଦେଖେଇଥିଲା, ତ ସିଏ ଆସିକି ଏକୁଟିଆ ହସ୍ପିଟାଲରେ ରହିଥିଲେ। 5 ଦିନ ହସ୍ପିଟାଲରେ ସେ ଏକୁଟିଆ ରହିଥିଲେ, ମୁଁ ଗାଁରେ ଯାଇକି ରହିଥିଲି। ଆଉ ସେତେବେଳେ ତ ମୁଁ କେବଳ ଜଗନ୍ନାଥଙ୍କୁ ହିଁ ଡାକୁଥିଲି କି ପ୍ରଭୁ, ମୋ ସ୍ୱାମୀଙ୍କୁ କିନ୍ତୁ ଭଲରେ ଆଣିକି ମୋ ପାଖରେ କେମିତି ରଖିଦିଅନ୍ତୁ। ଆଜି ସେଇ କଥା କହିବାକୁ ବି ମୋର କୋହ ଉଠି ଯାଉଛି, ସେଇ 5 ଦିନ ମୋର କେମିତି ବିତିଛି କହିବି ପାରୁନି।
ପ୍ରକୃତରେ ପ୍ରଭୁଙ୍କ ପ୍ରତି ବ୍ୟାକୁଳତା ଆସିଲେ ହିଁ ସଫଳତା ମିଳେ।
ଆଜ୍ଞା, ସେଇଦିନ କିନ୍ତୁ ପ୍ରଭୁ ମୋ ଡାକ ଶୁଣିଥିଲେ ଆଉ ଭଲରେ ଭଲରେ ମୋ ସ୍ୱାମୀଙ୍କୁ ଆଣିକି ମୋ ପାଖରେ ପହଞ୍ଚେଇ ଦେଇଥିଲେ। ସେଇଦିନଠୁ ମୁଁ ଜଗନ୍ନାଥଙ୍କୁ ଏତେ ମନରେ ମାନି ନେଇଛି ଯେ ମୁଁ ଯେତେବେଳେ ବି ପ୍ରତ୍ୟେକ ମାସରେ ଗୋଟେ ଥର ନିହାତି ମୁଁ ପୁରୀ ଆସେ ପ୍ରଭୁଙ୍କୁ ଦେଖିବା ପାଇଁ।
ମନର ସଂକଳ୍ପ ନେଇଛନ୍ତି ପୁରୀ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବେ ସ୍ୱାମୀଙ୍କ ପରଠୁ?
ଆଜ୍ଞା, ମୁଁ ପ୍ରତ୍ୟେକ ମାସରେ ଆସେ ପୁରୀ ଗୋଟେ ଥର, ଯାହା ହେଲେ ବି ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଆସୁ, ଦର୍ଶନ କରିକି ପ୍ରଭୁଙ୍କୁ ଯାଉ।
ଯେତେବେଳେ ଏଇ ରିଆଲିଟି ଶୋର ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଭାଗ ନେଲେ ଆପଣ କ'ଣ ଅନୁଭବ କଲେ? ଯେତିକି ଯେତିକି ପାହାଚ ଚଢ଼ି ଚଢ଼ି ଆସିଲେ କ'ଣ ଭାବିଲେ?
ମୁଁ ତ ଆଗକୁ ଗୋଟେ ଗୋଟେ ପାହାଚ ଯିବି ବୋଲି କେବେ ଭାବିନଥିଲି ନିଜକୁ, ଏବେ ବି ମୋତେ ଭାବିଲେ ବି ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି। ଏତେ ବାଟ ମୁଁ ଆସିକି ସେମିଫାଇନାଲରେ ପହଞ୍ଚିଛି ବୋଲି ମୋତେ ବି ଫିଲ୍ ବି ହେଉନି। କେବଳ ସେଇ ପ୍ରଭୁଙ୍କ କରୁଣା ସବୁ, ଆଉ କିଛି ବି ନୁହେଁ।
ସବୁ ପ୍ରଭୁଙ୍କ କରୁଣା। ଏଇ ଭାବରେ ରୁହନ୍ତୁ। ଧନ୍ୟବାଦ ଦେବି।